73ତମ ସ୍ୱାଧୀନତା ଦିବସ ଓ ତିରଙ୍ଗା ଶୋଭାଯାତ୍ରା ଉଲ୍ଲାସର ସହ ପାଳିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଆନୁକୂଲ୍ୟରେ ବ୍ଲକ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବାସୁଦେବପୁରର ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରି ସହର ପରିକ୍ରମା କରି ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ସମବେତ ହୋଇଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ୟାରେଡରେ ସ୍ଥାନୀୟ ବିଧାୟକ ପ୍ୟାରେଡ ପରିଦର୍ଶନ କରିବା ସହ ଜାତୀୟ ପତାକା ଉତ୍ତୋଳନ ଏବଂ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ବଜରଙ୍ଗ ଦଳ ପକ୍ଷରୁ 105 ମିଟର ଲମ୍ବର ତିରଙ୍ଗା ଯାତ୍ରା ବଜରଙ୍ଗ ଦଳର ସଭାପତି ମଣିଭଦ୍ର ଦାସ ଓ ବରିଷ୍ଠ ସମାଜସେବୀ ଗଦାଧର ପଲାଇଙ୍କ ନେତୃତ୍ୱରେ ହୋଇଯାଇଛି। ସେହିପରି Press Club, Basudevpur Town Club, Vivekananda ଶିକ୍ଷା କେନ୍ଦ୍ର, ତୃପ୍ତି ମହିଳା ମହାବିଦ୍ୟାଳୟ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନଙ୍କରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।